ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ କୋଣାର୍କ। ଇଏ ପର୍ଯ୍ୟଟନ ସ୍ଥାନ ସ୍ଥଳୀ ଏଇଟା। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କୋଣାର୍କର ଆସି ଯାତ୍ରା ତରଙ୍ଗ ସମସ୍ତ କଳାକାରମାନେ ଆଜି ପହଞ୍ଚି ଯାଇଛନ୍ତି। ଆଜି ପହଞ୍ଚିଛନ୍ତି। ଦେଖନ୍ତୁ, ଇଏ ଜଣେ ନୂଆ ଅତିଥି ଆମର।
ଅତିଥି।
ଦେଖନ୍ତୁ, ବର୍ତ୍ତମାନ ଆମର କଳାକାରମାନେ ଆଗରେ ଚାଲିଛନ୍ତି। ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ଆଡ଼କୁ ଯାଉଛୁ ଆଉ ସେଠି କୋଣାର୍କ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଜି ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ ଆସିଛନ୍ତି। ଆଜି ଆମର ଯାତ୍ରା 13 କୋର ବର୍ତ୍ତମାନ ଯାତ୍ରା ଚାଲିଛି। ଦେଖନ୍ତୁ, ଇଏ କୋଣାର୍କର ଏ ଚକୁଳି, ଇଟିଲି, ଦହିବରା, ଆଳୁଦମ। ଇଏ ହେଉଛି କୋଣାର୍କର ଦେଖନ୍ତୁ ଦୋକାନ ବଜାର। ଆସ ଆସ। ଦେଖନ୍ତୁ, ବର୍ତ୍ତମାନ ମାନ ବାବୁ ଆଉ ବର୍ତ୍ତମାନ ଆଜି କୋଣାର୍କରେ ବର୍ତ୍ତମାନ ଆଜି ପହଞ୍ଚିଛନ୍ତି।
କହିଦିଅ ଟିକେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆଜି ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ସମସ୍ତ କଳାକାର ବୃନ୍ଦ ଆସିକି କୋଣାର୍କ ମନ୍ଦିର ନିକଟରେ ଉପସ୍ଥିତ ଅଛନ୍ତି। କିଛି କାରୁକାର୍ଯ୍ୟ ଜିନିଷ କିଛି ଉପଭୋଗ କରିବେ। କୋଣାର୍କଠୁ 7 କିଲୋମିଟର ଡିଷ୍ଟାନ୍ସରେ ଆଜି ବର୍ତ୍ତମାନ ନାଟକ ଅଛି ଆମର। 3 ରାତି ପାଇଁ ନାଟକ ସ୍ଥାନକୁ ପ୍ରବେଶ କରିଥିଲୁ। ପ୍ରଥମ 19 ତାରିଖ ଆସନ୍ତାକାଲି ଲବକୁଶ ନାଟକ ସମାପ୍ତି ହୋଇସାରିଛି। ଆଜି ବାଳିବଧ ନାଟକ ପରିବେଷଣ କରିବେ ଯାତ୍ରା ତରଙ୍ଗ ଲୁଣି ସାହି ନଗର, ଜିଲ୍ଲା ନୟାଗଡ଼। ଆଉ ଏମିତି ଆଗକୁ ଆଗକୁ ବି ଅଛି। ପରଦିନ ନାଟକ, କାଲିର ନାଟକ ମହିରାବଣ ବଧ ବି ଅଛି। 3 ରାତି ପାଇଁ ଏଠି ଆମର ନାଟକ ଜାରି ରହିଛି। ବର୍ତ୍ତମାନ ଆମେ କିଛି କାରୁକାର୍ଯ୍ୟ ଜିନିଷ ଦେଖିବା, ପୂର୍ବ ଐତିହାସିକ ଜିନିଷ ଦେଖିବା ପାଇଁ ବର୍ତ୍ତମାନ ଚକ୍ଷୁକୁ ଆମେ ଧରି ଆମ ଚଲାପଥରେ ଆଗେଇ ଚାଲିଛୁ। ମୁଁ ଆଶା କରୁଛି ଦୁର୍ଯ୍ୟୋଧନ ଭାଇ ବି ଚ୍ୟାନେଲ୍ ମାଧ୍ୟମରେ କିଛି ଆପଣମାନଙ୍କୁ ବି କାରୁକାର୍ଯ୍ୟ ଜିନିଷ ଦେଖି ସୁଯୋଗ ଦେଇପାରିବେ। କିନ୍ତୁ ଏ ଜିନିଷ ବି ଆପଣ ତ ବହୁତ ସ୍ଥାନରେ ପାଦ ପକାଇଥିବେ, କିଛି ଜିନିଷ ଟିକେ ଉପଭୋଗ କରିବେ ଏ ଚ୍ୟାନେଲ୍ ମାଧ୍ୟମରେ। ଆଉ ଦୁନିଆରେ ତ ଆପଣ ଜାଣିଥିବେ, ଯେକୌଣସି ଜିନିଷ ଆମେ ଉପଭୋଗ କରିବା, ସେ ପ୍ରତ୍ୟେକ ଦିନ ଆମକୁ ନୂତନ ପରିବେଷଣ ଲାଗେ। ଆଉ ବର୍ତ୍ତମାନ ମୁଁ ଆଗକୁ ଆଗକୁ ଯାଉଛି। ଦୁର୍ଯ୍ୟୋଧନ ଭାଇ କହିବାକୁ ଚାହୁଁଛି ଯେ କିଛି ମନ୍ଦିରର ପାର୍ଶ୍ୱର କିଛି ଜିନିଷ ଟିକେ, ଐତିହାସିକ ଜିନିଷ କିଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଣାର୍କ ମନ୍ଦିର। ଆପଣମାନେ ଦେଖୁଛନ୍ତି ସେ କୋଣାର୍କ ମନ୍ଦିର ଆଉ ଇଏ ଜନଗହଳିପୂର୍ଣ୍ଣ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଲୋକ, କେତେ ଦର୍ଶକ ଆସିଛନ୍ତି ଏ କୋଣାର୍କ ମନ୍ଦିର ଦେଖିବା ପାଇଁ। ଆପଣମାନେ ଦେଖୁଛନ୍ତି ଏ କୋଣାର୍କ ମନ୍ଦିରର ଦୃଶ୍ୟ। ଯାତ୍ରା ତରଙ୍ଗ ସମସ୍ତ କଳାକାରମାନେ ଆସି ପହଞ୍ଚିଛନ୍ତି ଏପଟେ। ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆଜି କୋଣାର୍କ ମନ୍ଦିର ଆଜି ବୁଲିବାକୁ ଆସିଛୁ। ଏ ଦେଖନ୍ତୁ କେତେ ଦର୍ଶକ ଆସିଛନ୍ତି ଏ ମନ୍ଦିର ଦେଖିବା ପାଇଁ। ଏ ମନ୍ଦିରର କାରୁକାର୍ଯ୍ୟ ଅନେକ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ ଚାଲିଛୁ କୋଣାର୍କ ରାସ୍ତାରେ। ଦେଖନ୍ତୁ ଇଏ କି ଭଳି ଭାବରେ ପଥରରେ ରାସ୍ତା ହୋଇଛି। ପ୍ରବଳ ଖରା ହେଲେ ବି ମଧ୍ୟ ଖରା ବି କାଟୁନି। ବର୍ତ୍ତମାନ ଦର୍ଶକମାନେ ଏତେ ଗହଳି ଅଛନ୍ତି। ଇଏ ହେଉଛି କୋଣାର୍କ ମନ୍ଦିରର ପାର୍କ, ଆପଣମାନଙ୍କୁ ମୁଁ ଦେଖାଉଛି ସୁନ୍ଦର ପାର୍କ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସେଇ ସୂର୍ଯ୍ୟ ମନ୍ଦିର ପାଖରେ, କୋଣାର୍କ ମନ୍ଦିର ପାଖରେ ଆସି ଆମେ ପହଞ୍ଚିଗଲୁ। ଏଠି ଟିକଟ କାଉଣ୍ଟର ଆପଣ ଦେଖନ୍ତୁ, ଟିକଟ କାଉଣ୍ଟର ବର୍ତ୍ତମାନ ଟିକଟ କଟା ଚାଲିଛି। ଜନଗହଳିପୂର୍ଣ୍ଣ ବର୍ତ୍ତମାନ ଦେଖୁଛନ୍ତି।
ଏ କୋଣାର୍କ ମନ୍ଦିରର ବେଢ଼ା ଆପଣ ଦେଖୁଛନ୍ତି। ସମସ୍ତ କଳାକାରମାନେ ବର୍ତ୍ତମାନ ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର କଳାକାରମାନେ ଆଜି ମନ୍ଦିର ବୁଲିବାକୁ ଆସି କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି। ଆଜି ବର୍ତ୍ତମାନ କୋଣାର୍କ ମନ୍ଦିର ବୁଲି ଆସିଛୁ ଆଉ ଠାକୁରଙ୍କ ଦୟା ହେଲା ନଟେଶ୍ୱରଙ୍କର, ଆଉ ମନ୍ଦିର ବୁଲି ବର୍ତ୍ତମାନ ବହୁତ ଆନନ୍ଦିତ ଲାଭ କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ସମସ୍ତ କଳାକାର ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଏପଟେ ଦେଖନ୍ତୁ, ଟୁକୁଆ ବାବୁ ଠିଆ ଅଛନ୍ତି।
ତେରିକା।
ବର୍ତ୍ତମାନ ଦେଖନ୍ତୁ, ଆଜି କୋଣାର୍କ ମନ୍ଦିରରେ ବର୍ତ୍ତମାନ ଆସି ପହଞ୍ଚିଗଲେ ଯାତ୍ରା ତରଙ୍ଗର ସମସ୍ତ କଳାକାରମାନେ ଅଛନ୍ତି। ସମସ୍ତ କଳାକାର ବସିଛନ୍ତି ଏଠି ବର୍ତ୍ତମାନ।
କ'ଣ କରିବା?
ଠିଆ ହୋଇଛନ୍ତି, ବର୍ତ୍ତମାନ ଟିକେଟ କାଉଣ୍ଟରରେ ଅଛନ୍ତି।
ନବଗ୍ରହପୁର ଆଉ ଗୋଟେ ରାସ୍ତା ଅଛି, ମେନ୍ ରୋଡ଼ ଯିବା, ଆଉ ଗୋଟେ ରାସ୍ତା ଅଛି।
ଜୟ ଜଗନ୍ନାଥ, ଈଶ୍ୱର। ଆପଣ ଚ୍ୟାନେଲ୍ ଭଲ ପାଉଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ୟାଣ୍ଟ ନା।
ଦେଖନ୍ତୁ, ଏ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର, ଆପଣ ଯେ କୋଣାର୍କ ମନ୍ଦିର ବର୍ତ୍ତମାନ କାରୁକାର୍ଯ୍ୟର ମନ୍ଦିର କିଭଳି ଭାବରେ ଦର୍ଶକ ଦେଖୁଛନ୍ତି ଏ କୋଣାର୍କ ମନ୍ଦିର ଦୃଶ୍ୟ।
ହଁ, ହେଲା।
ଆଉ ଭଲ କରି ଆପଣମାନେ ଦେଖନ୍ତୁ, ଇଏ ବର୍ତ୍ତମାନ ଟିକଟ କାଉଣ୍ଟର ଚାଲିଛି ସେପଟେ।
ନା ନାଇଁ।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆସି ପହଞ୍ଚିଗଲୁ କୋଣାର୍କ ମନ୍ଦିର। ଏ ହେଉଛି କୋଣାର୍କ ମନ୍ଦିର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି କାରୁକାର୍ଯ୍ୟରେ କିଭଳି ଭାବରେ ସୁସଜ୍ଜିତ ହୋଇଛି ପଥରର, ଆପଣମାନେ ଦେଖୁଛନ୍ତି। କିଭଳି ଭାବରେ ଏବାର ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି, ଆପଣମାନେ ଦେଖୁଛନ୍ତି। କେତେ ସୁନ୍ଦର ପରିବେଶ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ। ଭଲ ଭାବରେ ଦେଖନ୍ତୁ ମନ୍ଦିରଟି, ମନ୍ଦିରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗେ ତ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କୋଣାର୍କ ମନ୍ଦିରର ଦୃଶ୍ୟ ହେଉଛି ପାର୍କ।